ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ଆଣିଲେ ଖୁସି ଖବର। କାଳିଆ ଯୋଜନାକୁ ଆଉ 3 ବର୍ଷ ପାଇଁ ବଢ଼ାଇଲେ ରାଜ୍ୟ ସରକାର, ଯାହାକି କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ କରାଗଲା। 2024ରୁ 27 ପର୍ଯ୍ୟନ୍ତ କାଳିଆ ଯୋଜନା ଲାଗୁ କରାଗଲା। ଯୋଜନା ପାଇଁ 6029 କୋଟି 70 ଲକ୍ଷ ଅନୁମୋଦନ କରାଯାଇଛି। ଏଣିକି ଏପ୍ରିଲ ଓ ସେପ୍ଟେମ୍ବର ମାସରେ ନ ଦେଇ ଯେକୌଣସି ସମୟରେ ମିଳିପାରିବ କାଳିଆ ସହାୟତା ରାଶି। ଭୂମିହୀନମାନଙ୍କୁ ଅତିରିକ୍ତ 2000 ଟଙ୍କାର ସହାୟତା ମିଳିବ, ଯାହାକି ପୂର୍ବରୁ 12,500 ଟଙ୍କା ମିଳୁଥିଲା। ରାଜ୍ୟ ସରକାର ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ କାଳିଆ ଟଙ୍କା ସାହାଯ୍ୟ କରିପାରିବେ। ସେହି ରାଶିଟି ଆଗରୁ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦିଆଯାଉଥିଲା। ବର୍ତ୍ତମାନ ତାହା ଯେକୌଣସି ମୁହୂର୍ତ୍ତରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିପାରିବେ ରାଜ୍ୟ ସରକାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।